ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କ ସପିଂ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ସୋମବାର କିଛି ଖାସ୍ ଜିନିଷ କିଣିଛନ୍ତି। ଏନେଇ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ମହିଳା ଉଦ୍ୟୋଗୀ ଓ ଡିଜାଇନରଙ୍କ ଦ୍ୱାରା ତିଆରି ହୋଇଥିବା କିଛି ସାମଗ୍ରୀ କ୍ରୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ସାମଗ୍ରୀ ବାବଦରେ ମୋଦି ସୂଚନା ଦେବା ସହ ଲିଙ୍କ ମଧ୍ୟ ସେୟାର କରିଛନ୍ତି। ଏଥିରେ ତାମିଲନାଡୁର ଖାସ୍ ଶାଲ୍, ପଶ୍ଚିମବଙ୍ଗର ଫାଇଲ୍ ଫୋଲ୍ଡର, ଆସାମର ଗାମୁଛା ଭଳି ସାମଗ୍ରୀ ରହିଛି। ସବୁଠାରୁ ରୋଚକ କଥା ଏହା ଯେ ମୋଦି ଯେଉଁ ସବୁ ସାମଗ୍ରୀ କିଣିଛନ୍ତି, ତାହାର ସମ୍ପର୍କ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ସହ ରହିଛି। ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଓ ଆସାମ ଭଳି ରାଜ୍ୟ ଏଥିରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ସୋମବାର ସକାଳେ ଟ୍ୱିଟ୍ କରି ମହିଳା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ ଯେ ମହିଳାମାନେ ଲଗାତାର ଭାବେ ସମାଜକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛନ୍ତି। ସରକାର ମଧ୍ୟ ନାରୀ ଶକ୍ତିକୁ ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।